ଡାଲମା, ଡାଲମା ଓ ରାଇତା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆପଣମାନେ ସମସ୍ତେ ଦେଖୁଥିବେ, ତ ଆମେ ପନିପରିବା କାଟୁଛୁ। ଛୋଟ ଛୋଟ ପିଲାମାନେ ଦେଖିପାରୁଥିବେ, ଏଠି ସବୁ ଛଡ଼ଉଛନ୍ତି ରସୁଣ, ପିଆଜ, ରସୁଣ ସବୁ ଛଡ଼ଉଛନ୍ତି। ସେପଟେ ହଣ୍ଡା ହାଣ୍ଡି ସବୁ ଥୁଆ ହେଲାଣି। ତ ଆଜି ଏତେ ସବୁ ପ୍ରୋଗ୍ରାମ୍ ହେଉଛି, ତ ଏହାର କିଛି କାରଣ ଥିବ। ତ ସେଇ କାରଣ କଥା ଆମର ଦୀପକ ପୁଅ କହିବେ। ତ ଦୀପକ ପୁଅ, ତ କ'ଣ ପାଇଁ ଆଜି ଏତେ ସବୁ ପ୍ରୋଗ୍ରାମ୍ ହେଉଛି?
ହଁ, ପ୍ରତିବର୍ଷ ଏଟା କ'ଣ ଦୋଳ ପୂର୍ଣ୍ଣିମା ଉପଲକ୍ଷେ।
ହଁ, ଦୋଳ ପୂର୍ଣ୍ଣିମା ଉପଲକ୍ଷେ ଆମ ସାହିରେ ଭୋଜି ହୁଏ।
ସାହିରେ ପ୍ରତିବର୍ଷ ଭୋଜିଟି ହୁଏ ଆଉ।
ତ ଦୋଳ ପୂର୍ଣ୍ଣିମାକୁ ତ ଭୋଜି ହୁଏ, କିନ୍ତୁ ଆଜି ତ ଦୋଳ ପୂର୍ଣ୍ଣିମା ନୁହଁ, ଆଜି ହେଉଛି ରବିବାରଟା, କିନ୍ତୁ ଦୋଳ ପୂର୍ଣ୍ଣିମା ହେଉଛି କାଲି। ତ କାଲି ସୋମବାର ପଡ଼ିଯାଉଛି, ତ କିଏ ଆଇଁଷ ଖାଇବ କି ନ ଖାଇବ, ସେଥିପାଇଁ ଆମ ସାହିରେ ଆଜି ଭୋଜି ହେଉଛି। ତ ସେଥିପାଇଁ ଆମେ ସବୁ ଏଠି ପନିପରିବା କାଟୁଛୁ। ତ ଏଠି ଦେଖିପାରୁଥିବେ ଆମର ଗୁମନ ଭାଇ, ଦେଖନ୍ତୁ କେମିତି ପନିପରିବା କାଟୁଛନ୍ତି, ଆଳୁ କାଟୁଛନ୍ତି। ଭାଇ, ଟିକେ ଅନନ ଇଆଡ଼େ। କ'ଣ କହିବ? କ'ଣ କହିବ? କିଛି କହିବନି? ପାଟିରେ ଗୁଟିଆ ଭର୍ତ୍ତି କରୁଛ। ତାପରେ ଏପଟେ ଆମର ଗଣେଶ ଭାଇ, ସିଏ ବି ଆମର କ'ଣ ଆଳୁ କାଟୁଛନ୍ତି। ଆମର ପପୁ ଭାଇ, ସେ ପିଆଜ ଛଡ଼ଉଛନ୍ତି। ମାୟାଦା ଟିକେ ଟିକେ ତାପରେ ଏପଟେ ଆମର ସବୁ ଡନ୍ ଭାଇ ବସିଛନ୍ତି। ତାପରେ ଛୋଟ ଛୋଟ ପିଲାମାନେ ବି ସବୁ ବସିକି ପିଆଜ, ଅଦା ରସୁଣ ସମସ୍ତେ ଛଡ଼ଉଛନ୍ତି। ହଁ, ମୁଁ କାଟିବି, କାଟିବି, କାଟୁଛି ବା, କାଟୁଛି, ଖାଲି ଭିଡ଼ିଓ କରୁଛି। ଭାଇ, ଟିକେ ହସି ଦଉନ। ଜିରା ରାଇସ୍, ଡାଲମା, ଡାଲମା ଓ ରାଇତା
ସୀମା କଥା କହୁନ, ସୀମା ସୀମା।
ଓ ରାଇତା।
ଦେଖ, ଇଏ ହଉଛି ଆଳୁ।
ଆଳୁ।
ଆପଣ ତ ଜୀବନରେ କେବେ ଦେଖିନଥିବେ।
ଇଏ ହେଉଛି ପିଆଜ, ଆପଣମାନେ ବି କେବେ ଜୀବନରେ ଦେଖିନଥିବେ।
ଇଏ ରସୁଣ, ଆପଣ କାଇଁ ଦେଖିନଥିବେ।
ନିଆଁ ଲାଗିକି ଅଣ୍ଡା ବସିଲା। କହିଲି, ନିଆଁ ଲାଗିଲା, ଅଣ୍ଡା ବସିଲା। ନା, ହଲିବନି, ଠିକ ହେଲା।
ଦେଖିବୁ ମିଠୁ, ତୁ ପକେଇଛୁ ନା ପାଲ ପାଲ କହୁଛୁ?
ଲୋକଟି କିଛି କରୁନାହାନ୍ତି, ଖାଲି ମୁହଁ ପୋତିକି ବସିଛନ୍ତି। ଦେଖୁନ, ଓ କୁଆଡ଼େ ହାତ ମାରୁଛନ୍ତି, ମାନେ ପଛୁଆ ହାତ ମାରୁଛନ୍ତି। କ'ଣ କହୁଛ ଟିକେ କହିଲ ମୋତେ ଖାଲି, କ'ଣ କରୁଛ? କାହିଁ ଦେଖି ହାତ ଦେଖି, ତମ ହାତ ଦେଖି, କିଛି ନାହିଁ। ନନା କହିଲେ କ'ଣ ଗୋଟେ ଭିଡ଼ି ଜାଣନ୍ତି, କିଛି କରୁନାହାନ୍ତି। କ'ଣ କରୁଛ ଯେ? ସାର୍, କ'ଣ କରୁଛ?
ରସୁଣ ଛଡ଼ଉଛି।
ଏ ପିଆଜ ଛଡ଼ଉନ?
ପିଆଜ ଛଡ଼େଇ।
ଓହୋ। ଗୁଟିଆ ଖାଇଛ କି ପାନ ଖାଇଛ?
ନାଇଁ, ସେ ବିମଲ।
ତୁ ଆଉ ଶଳା ରସୁଣ ପିଆଜ କାଟିଲା, ତୁ ମଶା ହେଇଯିବ। ତୁ ୟାର ତ ଗୋଟେ ପଛ ଗୋଟା ଅଛି ତୁ ଏଇ ବୁଦୁନା।
ଯାହା କହୁଛୁ କର, ଜାଣିଛୁ? ଫୋନ ପେ ତା ବୋଉର ମୋ ଫୋନ ପେ କରିଦେଇ ତା ମୋବାଇଲ ସଂଘ ପଇସାଟା ଆଇଛି, ଇଏ ଜାଣିପାରୁନି ମାଇକିନା ଏଇଠି ଖେଳୁଛି।
ସେ କରିଦିଅ।
ହଁ।
ଆମ ଭିଡ଼ିଓକୁ ଲାଇକ୍ କରିଦିଅ।
ହଁ, ଆଉ କମେଣ୍ଟ ବି କରିଦିଅ। ହଁ, ସବୁ କରିଦିଅ। ନାଇଁ, ଛେଞ୍ଚୁଛ?
ତୁ ଆସ, ତୁ ମାଇପ କହୁନୁ।
ହଁ, ଆଉ ଖଣ୍ଡେଇ ଖାଇବ କଣ ଦରକାର?
ମାନସ ଖାଲି ଛେଞ୍ଚି ଲାଗିଛନ୍ତି।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ, ଇଏ ଲଙ୍କା, ଧନିଆ।
ଏତେ ଲଙ୍କା ଛେଚ ନା।
ସବୁ ଆଣ୍ଡ ଡାବୁଆ ପକେଇକି। ଗୋଟେ କହିଲେ ସିନା ହବ। ଆରେ ପୁଅ ଡାଙ୍ଗ, ଏ ପୁଅ ଡାଙ୍ଗ କାମରେ କେଜାଣି ନେଇଯା, କଣ କରିବୁ? ଏକ ବାର ଟଙ୍କା ଘୁମା, दो बार नहीं।
क्या बात है, क्या बात ए
ଏଇ ଗାଜର କି କାଟୁଛି? ବସି ଗୋଟେ ଗୋଟେ କର୍ଣ୍ଣ ମିଳେ ଜାଣିଛ? ଏରା କଣ? ଏରା କଣ?
ତ ଫାଇନାଲି ବହୁତ ସମୟ ପରେ ଆମର ଭୋଜି ରନ୍ଧା କମ୍ପ୍ଲିଟ୍ ହେଇଗଲା। ତ ବର୍ତ୍ତମାନ ଭାତ ଗଳା ହେଉଛି, ତାପରେ ସମସ୍ତଙ୍କୁ ବଣ୍ଟାଯିବ।
ସବୁ ତ ବୋଲି ଗୋଟେ ଗୋଟେ ତ ଡାକିବ ନା ଆଉ।
ଥରେ ଥରେ ଯାଉ।
ଚାଉଳ ଅଳ୍ପ ଲାଗେ ବାଣ୍ଟିବ, ମାଛ ଖାଇବ। ଚାଉଳ କେତେ ଲାଗି କରିଥିଲ? ଜଣେ କେତେ କିଲେ?
ଡାଲିରେ କଣ ଭାତ ଜାଗା ନାହିଁ ଆଉ ଭାତ ଆଣିବାକୁ।
ଜଣେ ଦଉଛି, ଜଣେ ବାଟି କରିବି, ଜଣେ ଇଏ ମାପ ଦଉଛି।
ଆଉ ଗୋଟେ ଆଉ ଥରେ ଯାଇକି ଆଣିବ, ଆଉ ଥରେ ଯାଇକି ଆଣିବ। ହଁ, ଏମିତି, ହଁ।
ଜୟ ମାଛ ଘାଣ୍ଟ।
ହଁ, ରହ।
ଭିଡ଼ିଓଟି ଯଦି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।